ଯେଉଁ ପର୍ଯ୍ୟନ୍ତ ତୁମେ ଯନ୍ତ୍ରଣା ସହିନ, ସେ ପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କ ଯନ୍ତ୍ରଣାକୁ ଅନୁଭବ କରିପାରିବ ନାହିଁ। ସମାଜରେ ଯେମିତି ଭିଡ଼ ବଢ଼ି ଚାଲିଛି, ମଣିଷ ନିଜକୁ ନିଜେ ଏକୁଟିଆ ହୋଇଯାଉଛି। ସମ୍ପର୍କ କେବଳ ସମୟ ନୁହେଁ, ବୁଝାମଣାକୁ ମଧ୍ୟ ଆବଶ୍ୟକ କରେ। ନିଜକୁ ଅନ୍ୟ କାହା ସହିତ ଅଭ୍ୟସ୍ତ କର ନାହିଁ, ନଚେତ୍ ତୁମର ଖୁସି ତାଙ୍କ ଅବକାଶ ଏବଂ ମନୋବଳକୁ ଆକର୍ଷିତ କରିବ। ଯଦି ତୁମେ ସତ କହିବାକୁ ଭଲ ପାଅ, ତେବେ ଏକୁଟିଆ ଚାଲିବାକୁ ସାହସ କର। ଅର୍ଥକୁ ବୁଝିବା ହେଉଛି ସାଧାରଣ ଲୋକଙ୍କ ପରିଚୟ, କିନ୍ତୁ ବିଷୟର ଅର୍ଥକୁ ବୁଝିବା ହେଉଛି ବିଶେଷ ଲୋକଙ୍କ ପରିଚୟ। ଯଦି କେହି ଭଲ ବା ଖରାପ କୁହନ୍ତି, ତେବେ ଏହି ଜଗତ ସ୍ୱର୍ଗ କିମ୍ବା ସମ୍ପୂର୍ଣ୍ଣ ନର୍କରେ ପରିଣତ ହେବ।